Hello friends, good morning, welcome to back my channel Sharmistha Nanda. ତ ଦେଖନ୍ତୁ ସକାଳୁ କେମିତି ମାଉସୀ ପୁତୁରାଙ୍କ ମସ୍ତ ଭିଡ଼ିଓ। ମୁଁ କହିଲି ଚାଲ ଦାନ୍ତ ଘଷିଦେବୁ, କହୁଛି ମମି କହୁଛି ଚାଲ ଦାନ୍ତୁନା କରିବା। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ ତ କଥା କରେଇ ଦଉନାହାନ୍ତି, ରହ ଟିକେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନିଶ୍ଚିନ୍ତ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଏମିତି କିଛି ସକାଳୁ ଚାଲିଛି ସଫାସୁଫି। ତ ଆପଣମାନଙ୍କୁ ଭିଡ଼ିଓରେ ଯାହା ପ୍ରଥମରୁ ଦେଖେଇଲି, ମୁଁ ମୁଣ୍ଡ ମାଡ଼ ହେଲା। ଏବେ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 9:30 ହେଇଗଲା, ହେଲା 9:30 ହେଇଗଲା। କିଏ ବାଡ଼େଇଲା? କିଏ ବାଡ଼େଇଲା?
କିଏ ବାଡ଼େଇଲା ଲୋ ମୁଣ୍ଡକୁ? କିଏ ବାଡ଼େଇଲା?
ସାଙ୍ଗେ ସାଙ୍ଗେ ହେଲା। ହଁ, ମୋ ପିଲା କେବେ ମିଛ କଥା କହିବନି, ମାଉସୀ ବାଡ଼େଇଛି। ତ ଏମିତି କିଛି ଆଜିର ବ୍ଲଗ୍ ଅଛି। ଆଉ ଆପଣମାନେ, ମୁଁ ଆଜି କିଛି ରେସିପି ସେୟାର କରିବିନି, ଏମିତି ହିଁ ଡେଲି ଲାଇଫ୍ ଆଜିର କେମିତି ଅଛି ସେୟାର କରିବି। ମୁଁ ତ ସବୁଦିନ ଭିଡ଼ିଓ ବି ପୋଷ୍ଟ କରିପାରୁନି, ଭାବୁଛି ଯେତେ କରିବି ବୋଲିକା, ମାନେ ଭିଡ଼ିଓ କଣ୍ଟିନ୍ୟୁଅସଲି କରୁଥିବେ କରୁଥିବେ, ଆଉ ଯଦି ଗୋଟେ ଦିନ ଅଫ୍ କରିଦେବେ ତାପରେ ଆଉ କରିବାକୁ ହିଁ ଇଚ୍ଛା ହେଉନି। ତ ଚାଲନ୍ତୁ, ଯାହା ଯେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛନ୍ତି। ରାତିରେ ଭାବୁଥିଲି କିଛି ଭିଡ଼ିଓ ଦେବି ବୋଲିକା, କରିବି ବୋଲିକା, କିଛି ବି କରିପାରିଲିନି, ମାନେ ଏତେ କାମ ବ୍ୟସ୍ତରେ। ଲାଇଭ୍ ବି ଟିକେ ଆସିବି ବୋଲିକା ଭାବିଲି, କିନ୍ତୁ ଆସିପାରିଲିନି। ମାନେ ସବୁକିଛି ଯୋଗେଇବାକୁ ତ ପଡ଼ିବ, ସମସ୍ତେ ମାନେ କରାହେବ ଖାଇବୁ ବୋଲିକା। ଆଉ କାଲି ରାତିରେ ବିରିୟାନୀ ହେଇଥିଲା, ସେ ବିରିୟାନୀରୁ ଟିକେ ଜଷ୍ଟ ବଳି ଯାଇଛି। ଏବେ ସକାଳୁ ଆଜି ଦ୍ୱିପହରେ ଖାଇଦେବା ଭାବୁଛି ଗରମ କରିକି। କାଲି କ'ଣ ହେଇଛି ନା, ବିରିୟାନୀ ହେଇଥିଲା ରାତିରେ ଯେଉଁ ଆମେ ଖାଇଲୁ ସମସ୍ତେ, ମୋର ସକାଳୁ ଜୀର୍ଣ୍ଣ ହେଇନି। ମୋର କେଉଁ ଜିନିଷ ମାନେ ଖାଇଲା ମାତ୍ରକେ ଜୀର୍ଣ୍ଣ ହେବନି ସବୁ ସହଜରେ ଭଲକିରି। ତାପରେ ମୁଁ ଟିକେ ଅଧିକ ବୋଧେ ଖାଇ ଦେଇଥିଲି। ତାପରେ କ'ଣ ହେଇଛି ନା, ସକାଳୁ ମୁଁ ଆଉ ମୋର ଖାଲି ଅବାଗିଆ ଲାଗିଲା, ମାନେ ତଣ୍ଟି ଖାଲି ଯେମିତିକା ମାନେ ମୁଁ ଏଇନା ହିଁ ଖାଇଛି ବୋଧେ, ମୋତେ ଏମିତି ଲାଗିଲା। ତ ମୁଁ ସେଥିପାଇଁ କ'ଣ କଲି ନା, ଟିକେ ଜୁଆଣି ଆସିକି, ମାନେ ଗାଧେଇକି ଆସିକି ବ୍ରସ୍ କରିକି ଟିକେ ଜଷ୍ଟ ଜୁଆଣି ଆଉ ପାଟିରେ ପକେଇଦେଲି, ସେଇଟାକୁ ଚୋବେଇ ଦେଲି, ପୁରା ଚୋବେଇକି ଢୋକିଦେଲି, ମାନେ ପାଣି ପିଇଦେଲି। ତାପରେ ଏତେ ଜୋରରେ ଭୋକ ଲାଗିଲାଣି, ମୋ ପେଟ ଆଉ ସମ୍ଭାଳି ପାରୁନି, ଆଉ ତଣ୍ଟିରେ ତ କିଛି ବି ନାହିଁ ବୋଧେ ମୋତେ ଯାହା ଲାଗୁଛି କି, ମାନେ ମୁଁ ଲାଗୁଛି ଗୋଟେ ଦିନ ଉପାସ ଥିଲି ଯେମିତି। ଏମିତି ହିଁ ଆପଣମାନେ ଯଦି ମାନେ ଚାହୁଁଛନ୍ତି ଆପଣ ଜୀର୍ଣ୍ଣ ହେବା ପାଇଁ, ସହଜ ଉପାୟ ହେଉଛି ମାନେ ଜୁଆଣି ଯେଉଁ ମଞ୍ଜି ଯେଉଁ ପୁରୀରେ ପଡ଼େ, ଏମିତି କେଉଁଥିରେ ପଡ଼େ ସବୁ, ଯେଉଁ ମୁଆଁ ହଉ ଯେଉଁଥିରେ ବି ହଉ ପଡ଼େ, ସେଇ ଜୁଆଣି ମଞ୍ଜିଟାକୁ ଆପଣମାନେ ଟିକିଏ ଜଷ୍ଟ ଏତିକି ଟିକିଏ ଅଳ୍ପ ଟିକିଏ ଆଣିବେ, ଆଣିକି ତାକୁ ଚୋବେଇ ଦେବେ, ପୁରା ଢୋକିଦେବେ। ଏ ବାପା ମା, ଏଇଠି ଗିନା ଭାଙ୍ଗିଦେବ ମୋର କାଚ ଗିନାଟା। ତ ସେଇଟାକୁ ଚୋବେଇକି ଯେ ପାଣିଟା ପିଇଦେ, ମାନେ ଟିକେ ଢୋକି ଦେଇକିରି ପାଣିଟା ବି ଅବଶ୍ୟ ଟିକେ ରାଗ ଲାଗିବ, କିନ୍ତୁ ରାଗ ଏତେ ଜୋରେ ବି ନୁହେଁ ଯେ ଯେମିତିକା ମାନେ ଆପଣମାନେ ସହିପାରିବେନି, କିନ୍ତୁ ବଢ଼ିଆ ଲାଗିବ ତାର ବାସ୍ନାଟା। ମୁଁ ସବୁବେଳେ ହିଁ ଏମିତି କରେ, ଯେତେବେଳେ ବି ଜୀର୍ଣ୍ଣ ନ ହୁଏ ସାଙ୍ଗେ ସାଙ୍ଗେ ଜୁଆଣି ଚୋବେଇ ଦେବି, ପାଣି ପିଇଦେବି, ସଇଲା। ତାପରେ ମୋର ପୁରା ମାନେ ପେଟ ବି ଖାଲି ହେଇଯାଏ, ସବୁକିଛି ଭୋକ ଜୋରେ ଲାଗେ। ତ ଏବେ ଚାଲନ୍ତୁ କ'ଣ ଖାଇବା ଖାଇବା ଆଉ କ'ଣ ରୋଷେଇବାସ ଚାଲିବ। ଆଉ 9:30 ଟାଇମ୍ ହେଇଗଲାଣି, ଜଣାପଡ଼ୁନି ଏପର୍ଯ୍ୟନ୍ତ 9:30 ହେଇଛି ବୋଲିକା।
No, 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 no.
ମାମା ମାମାକୁ ମୁଁ କହିଲି କାଲି ରାତିରେ ଗୋଟେ ଭିଡ଼ିଓ କରିବି, ପ୍ରାଙ୍କ ଭିଡ଼ିଓ କରିବି ମାମା ସହିତ। ସିଏ ଗୋଟେ ପିଲା ଯେ ଶୋଇ ପଡ଼ିଛି ରାତିରେ। ମୁଁ ଭୂତ ଫିଲ୍ମ ଦେଖି ଦେଖିକି ପୁରା ମୁଁ ଶୋଇପଡ଼ିଲି, ନିଦ ହେଇଯାଇଛି। ଇଏ କିନ୍ତୁ ମୋତେ କହୁଛି, ଦିଦି ତ କାହିଁ ମୋତେ ଡରେଇଲାନି। ଆଖି ଟିକେ ଅନେଇ, ଆଖି ଟିକେ ଖୋଲିକି କହୁଛି, ଦିଦି ତ କାହିଁ କୋଉଠି ଛିଡ଼ା ହେଇଛି କି? କାଶ ସେତିକି ବେଳେ ଯଦି ଭୂତଟା ଆସିକି ଛିଡ଼ା ହେଇଥାନ୍ତା, ମାମାକୁ ଦେଖିଥାନ୍ତ। ଆଜି ମୋ ଫେଭରେଟ୍ ଜିନିଷ ଆସିଛି ବରା, ଆଳୁଚପ ମୋର ଫେଭରେଟ୍ ନୁହଁ, ଆଉ ତରକାରୀ। ସକାଳୁ ଏବେ ମୁଁ ବର୍ତ୍ତମାନ ଏଇଟାକୁ ଖାଇଦେବି। କିନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୁଅ ପାଇଁ କରୁଛି ଅଣ୍ଡା ପୁଚ୍, ଏଇଟାକୁ ଲେଉଟେଇବି ଏବେ। ଆଉ ଏଇଠି ଦେଖନ୍ତୁ ଆମର ଆଜି ରୋଷେଇ ହେଇଯାଇଛି ମାଛ, ଏଇ ଯେଉଁ ପାତୁଆ ମାଛ, ସେଇଟାକୁ ବେସର କରିଦେଇଛି। ଆଉ ଏଇଠି କଲରା ଆଳୁ ଭଜା ବସିଛି। ଆଉ ଏଠି କ'ଣ କରିଛି, ଏଠି ଡାଲି କରିଦେଇଛି, ଡାଲି କରିକି ରଖିଦେଇଛି। ଆଉ ଏଇଟା ତ ବିରିୟାନୀ ଖାଇବା ପାଇଁ ଅଛି। ଏମିତି କିଛି ହେଇ ତ କଲରା ଆଳୁ ଭଜା କାହାକୁ ପସନ୍ଦ କହିବେ, ମୋତେ ତ ବହୁତ ପସନ୍ଦ, ମୋର ଫେଭରେଟ୍ ପୁରା।
କଲରାରେ ଯେତକ ବି ଆଇଟମ୍, କଲରା ଶାଗ ବି ମୋତେ ବହୁତ ପସନ୍ଦ। କଲରା ଭଜା ହେଇଗଲାଣି, ତାକୁ ଷ୍ଟିଲ୍ ଜାରରେ ବସେଇ ଦେଇଥିଲି, ଭାଜି ଭାଜିକି ପୁରା ହେଇଗଲା। ଆଉ ଏବେ ଅଣ୍ଡା ପୋଚ୍ କରିକି ପୁଅକୁ ଖାଇବାକୁ ଦେଇଦେବି, କାରଣ ପୁଅ ପାତୁଆ ମାଛ ଖାଇପାରିବନି, ତା ଦେହରେ କଣ୍ଟା ବହୁତ ଅଛି। ଆଉ ଯାଉଛି ଏତିକି କରିକି ତାଙ୍କୁ ସବୁ ଦେଇଦିଏ। ତାପରେ ବିରିୟାନୀ ବି ଗରମ କରିଦେଇଛି ସକାଳୁ ଥରେ, ଆଉ ଥରେ ଯଦି ହେବ ଯଦି ଗରମ କରିଦେବା, କାରଣ ଯେହେତୁ ଟିକେ ସମୟ ରହିଗଲାଣି ନଷ୍ଟ ହେଇଯିବ ନା, ଭଲ ଲାଗିବନି। ସକାଳୁ ଥରେ ଗରମ କରିଥିଲି, ଏବେ ଆଉ ଥରେ ଗରମ କରିଦେବି ଖାଇଲା ବେଳକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଭାବୁଛି ଭିଡ଼ିଓଟି ଆଉ ଲଙ୍ଗ୍ କରିପାରିବିନି, ଏଇଠି ସର୍ଟ କରିଦେବି, ଆଉ କାରଣ ଆଇଟମ୍ ସବୁ ଦେଖେଇ ସାରିଲାଣି, ବହୁତ ବଡ଼ ହେଇଗଲାଣି ଭିଡ଼ିଓଟା, ଆପଣମାନେ ଦେଖିବେ ନା ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।